ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ସୌମ୍ୟରଞ୍ଜନ ନାୟକ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଥିବେ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛି ଏବଂ ଯଦି ଆପଣ ତାର ଲଗ୍ଇନ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କୁ ସେ ପାସୱାର୍ଡ଼କୁ କିପରି ଭାବରେ ରିସେଟ୍ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆଜି ଡିଟେଲ୍ କରି କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ମୋର ଏସ୍ବିଆଇ ଯେଉଁ କାର୍ଡ଼ସ୍ ଆପ୍ଲିକେସନ୍ ଅଛି, ସେ କାର୍ଡ଼ସ୍ ଆପ୍ଲିକେସନ୍ ବର୍ତ୍ତମାନ ମୁଁ ଲଗ୍ଇନ୍ କରି ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ ପାସୱାର୍ଡ଼ କିପରି ଭାବରେ ରିସେଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ମୋର ଏସ୍ବିଆଇ କାର୍ଡ଼ସ୍ ଆପ୍ଲିକେସନ୍ ଖୋଲିଦେଲି। ସେଥିରେ ମୋର ଯେଉଁ ୟୁଜର ଆଇଡି ଅଛି, ମୁଁ ୟୁଜର ଆଇଡ଼ିକି ଏଣ୍ଟର କରିଦେଲି। ଏଣ୍ଟର କଲା ପରେ ଦେଖନ୍ତୁ, ମୁଁ ମୋର ଏଠି ପାସୱାର୍ଡ଼ ଦେଉଛି। ପାସୱାର୍ଡ଼ ଦେଇକି ଏଣ୍ଟର କରୁଛି। ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ଦେଖୁଛି ଇନଭାଲିଡ୍ ୟୁଜର ଆଇଡି ଅର୍ ପାସୱାର୍ଡ଼। ତ ଅଲରେଡ଼ି ମୋର ପାସୱାର୍ଡ଼ଟି ମୁଁ ଭୁଲି ଯାଇଛି। ଚାଲନ୍ତୁ, ମୁଁ ଆଉଥରେ ଟ୍ରାଏ କରୁଛି। ଯଦି ନ ଖୋଲିଲେ ମୁଁ ଆପଣମାନଙ୍କୁ କିପରି ରିସେଟ୍ କରିବାକୁ ପଡ଼ିବ, ସେ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଏଥିରେ ଆଉଥରେ ପାସୱାର୍ଡ଼ଟି ଟ୍ରାଏ କଲି। ବର୍ତ୍ତମାନ ସେମ୍ ମୋତେ ଏରର ଦେଖାଉଛି, ଇନଭାଲିଡ୍ ଲଗ୍ଇନ୍ କ୍ରେଡେନ୍ସିଆଲ୍ସ। ତ ପାସୱାର୍ଡ଼ଟି ରିସେଟ୍ ହେଇପାରୁନି। ଦୁଇଥର ବର୍ତ୍ତମାନ ମୁଁ ଟ୍ରାଏ କରିଥିଲି। ଯଦି ଆପଣମାନେ ବାରମ୍ବାର ଟ୍ରାଏ କରିବେ, ତାହେଲେ ଆପଣଙ୍କର ଆକାଉଣ୍ଟଟି 24 ଆୱାର ପର୍ଯ୍ୟନ୍ତ ବ୍ଲକ୍ ହୋଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ସେ ପାସୱାର୍ଡ଼ଟିକୁ ରିସେଟ୍ କରିବା। ତ ପାସୱାର୍ଡ଼ଟିକୁ ରିସେଟ୍ କରିବା ପାଇଁ ହେଲେ ଯେଉଁ ୟେଲୋ ମାର୍କର ଆରୋ ଅଛି, ଆରୋ ତଳେ ଗୋଟେ ଅଛି ଦେଖନ୍ତୁ, ଫରଗଟ୍ ଲଗ୍ଇନ୍ ଡିଟେଲ୍ସ। ସେ ଫରଗଟ୍ ଲଗ୍ଇନ୍ ଡିଟେଲ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫରଗଟ୍ ଲଗ୍ଇନ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର କାର୍ଡ଼ ନମ୍ବର ମାଗିବ। ଯେଉଁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର 16 ଟିକିଆ ନମ୍ବର ଅଛି, ସେ 16 ଟିକିଆ ନମ୍ବରକୁ ଆପଣମାନେ ଦେଇକିନା ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ନେକ୍ସଟ ମାଗିବ ଆପଣଙ୍କର ସିଭିଭି। ଯେଉଁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଆପଣଙ୍କ ଥ୍ରୀ ଡିଜିଟ୍ର ଗୋଟେ ନମ୍ବର ଅଛି, ସେ ଥ୍ରୀ ଡିଜିଟ୍ର ନମ୍ବରକୁ ଆପଣମାନେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କ ଅଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ତଳେ ଅଛି ଦେଖନ୍ତୁ, ରାଇଟ୍ ସାଇଡ଼୍ ତଳେ ଅଛି ଜେନେରେଟ୍ ଓଟିପି। ସେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ଅଛି କ୍ରେଡ଼ିଟ୍ କାର୍ଡ଼ ସହିତ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିକି ଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଆସିବ ଅପଡେଟ୍ ପାସୱାର୍ଡ଼। ତ ଆପଣଙ୍କୁ ଯଦି ପାସୱାର୍ଡ଼ ଅପଡେଟ୍ କରିବାର ଅଛି, ଆପଣଙ୍କୁ ପାସୱାର୍ଡ଼ ଅପଡେଟ୍ କରିବା ପାଇଁ ଗୋଟେ ପଲିସି ଅଛି। ମିନିମମ୍ ଆପଣଙ୍କର ପାସୱାର୍ଡ଼ ଯେଉଁ ଲେନ୍ଥ ରହିବ, ଆପଣଙ୍କର 12 କ୍ୟାରେକ୍ଟର ରହିବ। ସେଥିରେ ଆପଣଙ୍କର ଆଟଲିଷ୍ଟ ଗୋଟେ ଅପର କେସ୍ ରହିବ, ଗୋଟେ ଲୋୟର କେସ୍ ରହିବ, ଗୋଟେ ନମ୍ବର ରହିବ ଏବଂ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ରହିବ। ଏ ଚାରିଟା କମ୍ବିନେସନ୍ ଆପଣଙ୍କ ମିନିମମ୍ ରହିବ। ଚାରିଟା ଯଦି ଆପଣମାନେ କୌଣସି ଗୋଟେ ଏଣ୍ଟର କରୁନାହାନ୍ତି, ତାହେଲେ ଆପଣଙ୍କର ପାସୱାର୍ଡ଼ ସେଟ୍ କରିପାରିବେ ନାହିଁ। ଯଦି ଆପଣମାନଙ୍କୁ ପାସୱାର୍ଡ଼ କିପରି ଭାବରେ ସେଟ୍ କରିବେ ଜଣା ନାହିଁ, ତାହେଲେ ମୁଁ ଏଠି ଆପଣଙ୍କୁ ଗୋଟେ ସାମ୍ପଲ୍ ପାସୱାର୍ଡ଼ ଦେଇଛି। ସେ ପାସୱାର୍ଡ଼କୁ ଦେଖି ଆପଣମାନେ ନିଜର ପାସୱାର୍ଡ଼କୁ ସେଟ୍ କରିପାରିବେ। ତ ଏଠି ଚାଲନ୍ତୁ, ମୁଁ ମୋର ପାସୱାର୍ଡ଼କୁ ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଉପରେ ବର୍ତ୍ତମାନ ଏଣ୍ଟର କରିସାରିଛି। ଆପଣମାନେ ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୋତେ ଷ୍ଟ୍ରଙ୍ଗ ଦେଖାଉଛି ପାସୱାର୍ଡ଼। ତ ପାସୱାର୍ଡ଼ ଏଣ୍ଟର କଲା ପରେ ଅପଡେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ପାସୱାର୍ଡ଼ ବର୍ତ୍ତମାନ ସକ୍ସେସଫୁଲ୍ ଚେଞ୍ଜ ହେଇଗଲା। ଟେକ୍ ମି ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ବର୍ତ୍ତମାନ ସେ ଲଗ୍ଇନ୍ ପେଜ୍କୁ ନେଇଯିବ। ସେଠି ଆପଣଙ୍କର ଅଲରେଡ଼ି ୟୁଜର ନେମ୍ ଏଣ୍ଟର ହେଇକି ଅଛି। ତ ଆପଣଙ୍କ ଯେଉଁ ନୂଆ ପାସୱାର୍ଡ଼ଟି ଏବେ ସେଟ୍ କଲେ, ସେ ପାସୱାର୍ଡ଼ଟିକି ଏଣ୍ଟର କରିକିନା ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଣ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସୁଛି ସିମ୍ ଭେରିଫିକେସନ୍। ଯଦି ଆପଣଙ୍କୁ ସିମ୍ ଭେରିଫିକେସନ୍ ମାଗୁଛି, ତାହେଲେ ଆପଣଙ୍କର ଯେଉଁ ସିମ୍ଟି ବ୍ୟାଙ୍କରେ ରେଜିଷ୍ଟର ଅଛି, ସେ ସିମ୍ ଉପରେ କ୍ଲିକ୍ କରିକିନା ସିମ୍ଟିକୁ ଭେରିଫାଇ କରିଦିଅନ୍ତୁ। ଭେରିଫାଇ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୋର ଏସ୍ବିଆଇ କାର୍ଡ଼ସକୁ ମୁଁ ଲଗ୍ଇନ୍ କରିପାରୁଛି। ତ ଏହିପରି ଭାବରେ ଆପଣମାନେ ଯଦି ଆପଣଙ୍କର ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ର ଲଗ୍ଇନ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଏହିପରି ଭାବରେ ଆପଣମାନେ ତାକୁ ରିସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.